କଣ ସବୁ ଆଜେ ବାଜେ ଅନ୍ଧବିଶ୍ୱାସକୁ ତୁ ବିଶ୍ୱାସ କରୁଛୁ କହିଲୁ, ଆଉ ତାକୁ ସେ ସବୁ ଶିଖଉଛୁ? ଆଁ?
ଆରେ ଅପା, ତମେ ବୁଝୁନ।
ଆରେ ତାର ବୋଧେ ରାତିରେ କାଲି ଭଲ ନିଦ ହେଇନି କି ତା ପେଟ ଗରମ ହେଇଯାଇଛି। ତୁ ସେ ସବୁ ଛାଡ଼ ତ ତୁ।
ନା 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 ନା, ତମେ ସେଗୁଡାକ ବୁଝନି, ମତେ ବୁଝିବାକୁ ଦିଅ, ମୁଁ ଦେଖୁଛି।
ଆରେ ବାବା ରେ ବାବା, ଏ ଶୁଣ, ତୁ ଏସବୁ କଥା ଜମା ବିଶ୍ୱାସ କରିବୁନି। ମୁଁ ତୋ ପାଇଁ ମିଶ୍ରି ପାଣି ଭିଜେଇକି ରଖିଥିବି, ଘରକୁ ଆସିଲେ ତୁ ପିଇବୁ। ଆଚ୍ଛା ଦେଖେଇଲୁ, ଦେଖି ଟିକେ ଏପଟକୁ ଅନେଇଲୁ, ଦେଖ।
କ'ଣ କରୁଛ?
ଆରେ ଦେଖ, ମୋ ଆଡ଼କୁ ଟିକେ ଚାହାଁ।
ଆରେ ବିନ୍ଦି କାହିଁକି ଲଗାଉଛ? ମୁଁ ତ ବିନ୍ଦି ଲଗାଏନି।
ଆଜି ମୋର ଟିକେ ଇଚ୍ଛା ହେଲା, ସେଇଥିପାଇଁ ତୁ ଲଗେଇବୁ। କାଲିଠୁ ଲଗେଇବୁନି, ଠିକ ଅଛି? ଆଜି ଲଗେଇକି ଯା ପ୍ଲିଜ। କି ସୁନ୍ଦର ଲାଗୁଛୁ।
ଆଚ୍ଛା ଠିକ୍ ଅଛି ମା। ଆକ୍ଚୁଆଲି ମା, ସାର୍ଙ୍କ ଘରର ସେ ଘଟଣା ପରଠାରୁ ନା ମୋତେ ବହୁତ ଡର ଲାଗୁଛି ଜାଣିଛ ନା। ନିଜ ପାଇଁ ନୁହଁ, ମାନେ ମୋ ଚାରିପାଖର ଲୋକମାନଙ୍କର ଯେମିତି ଆଉ କିଛି କ୍ଷତି ନ ହଉ।
ଏଇ ତାହେଲେ କରଣ ସିଂ, କାୱାର୍ଡ, ଭୀରୁ। ଟିକେ ହେଲେ ଗଟ୍ସ ନାହିଁ, ଯାହାକୁ ଭଲ ପାଉଛି ତାକୁ ନିଜ ମନ କଥା କହିପାରିବ। ରାଧିକା ଯଦି ତୋ ଫିଲିଙ୍ଗସ୍ କଥା ନ ଜାଣିପାରିବେ, ସେ ଅନ୍ୟ କାହାକୁ ବାହା ହେଇଯିବେ, ହେଇପାରେ ଜୟକୁ। ତୁ କ'ଣ ସେଟା ସହ୍ୟ କରିପାରିବୁ ମିଷ୍ଟର କରଣ ସିଂ? ପୁଣି ଥରେ ଏକୁଟିଆ ହେଇଯିବୁ। ଲାଇଫରେ ଗୋଟେ ଥର ଭଲ ପାଇବା ହରେଇ ସାରିଛୁ ତୁ, ଏଥର ବି ହାରିଯିବୁ। ରାଧିକା ପରି ଝିଅ ତୁ ଆଉ ପାଇବୁନି କରଣ, ସେଟା ତୁ ବି ଭଲ ଭାବରେ ଜାଣିଛୁ। ଯା, ଯାଇ ରାଧିକାଙ୍କୁ ନିଜ ମନ କଥା କହିଦେ, କହିଦେ ଯେ ତୁ ତାଙ୍କୁ ଭଲ ପାଉଛୁ ବୋଲି। ନା, ମତେ କହିବାକୁ ପଡ଼ିବ, ରାଧିକାଙ୍କୁ କହିବାକୁ ପଡ଼ିବ। ମୁଁ ତାଙ୍କୁ କେବେ ବି ଦୂରେଇ ଯିବାକୁ ଦେଇପାରିବିନି। I will express my feelings to her. Yes, ତାଙ୍କୁ କହିବାକୁ ପଡ଼ିବ, କହିବାକୁ ହିଁ ପଡ଼ିବ।
ଆକ୍ଚୁଆଲି ମା, ସାର୍ଙ୍କ ଘରର ସେଇ ଘଟଣା ପରଠାରୁ ନା ମୁଁ ବହୁତ ଡରି ଯାଇଛି ଜାଣିଛ ନା। ନିଜ ପାଇଁ ନୁହେଁ, ମାନେ ମୋ ଆଖପାଖର ମଣିଷମାନଙ୍କର ଆଉ ଯେମିତି କୌଣସି କ୍ଷତି ନ ହଉ।
କାହାର କିଛି ହବନି, ଦେଖିବୁ। ଏଇଟା ଗୋଟେ ଆକ୍ସିଡେଣ୍ଟ। ହଁ, ସେଥିରେ ତ ତୋର କୌଣସି ଦୋଷ ନଥିଲା। ଆଉ ଏବେ ସମସ୍ତେ ଭଲ ଅଛନ୍ତି ରାଧିକା, ଆଉ ଭଲ ରହିବେ, ବିଶ୍ୱାସ କର, ସମସ୍ତେ ଭଲ ରହିବେ।
ଠିକ୍ ଅଛି ଖୁଡ଼ି, ଆସୁଛି ମା, ଆସୁଛି।
ଦେଖିକି ଯିବ।
ଏଇ ରହ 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 ରହ, କୁଆଡେ ଯାଉଛୁ, କୁଆଡେ ଯାଉଛୁ? ଇଆଡେ ଆସ, ଇଆଡେ ଆସ, ଏଠିକି ଆ, ମୋ ପାଖକୁ ଆସ। ଟାଇମ ୱେଷ୍ଟ କରନି, ଆସ ନା।
କ'ଣ ହଉଛି? ଡେରି ହେଇଯାଉଛି ମୋର।
ଚୁପ୍ ହେଇକି ଆ।
ଏସବୁ କଣ କରୁଛୁ ସୋନାଲି?
ଶୁଖିଲା ଲଙ୍କା ତ ରୋଷେଇରେ ପଡେ ଖୁଡ଼ି। କ'ଣ କରୁଛନ୍ତି?
ବିପଦ ମୁକ୍ତ।
ହଁ।
ହଁ ଅପା, ଶୁଣ, ସବୁ କଥା ଗୁଡା ଏମିତି ଉଡେଇ ଦିଅନି। ମୁଁ ଯାହା କଲି ତାର ଭଲ ପାଇଁ କଲି, ତମେ ଦେଖିବ।
ମା, ମୁଁ ଜାଣିଛି ତମେ ଏସବୁ କିଛିରେ ବିଶ୍ୱାସ କରନି, ମୁଁ ବି କରେନି, କିନ୍ତୁ ନିଜ ପାଇଁ ନୁହେଁ, ଯେତେବେଳେ ଅନ୍ୟ ପାଇଁ ଭୟ ଲାଗେ ସେତେବେଳେ।
ମୁଁ କଣ ଭାବୁଛି କହିଲୁ? କାହାର ତ କିଛି କ୍ଷତି ହବନି ଠିକ, କିନ୍ତୁ ମୋ ଝିଅଟା ହଠାତ୍ ଏମିତି ଭୟ ପାଇଗଲା କାହିଁକି, ମୁଁ ସେଇଟା ବୁଝିପାରୁନି।
ହଁ।
ହଁ, ତତେ ମୁଁ ଛୋଟବେଳୁ ଏଇଟା ହିଁ ଶିଖେଇ ଆସିଛି ଯେ ଭୟକୁ କେବେ ବି ପ୍ରଶ୍ରୟ ଦବୁନି, ନହେଲେ ଭୟ ତମ ମନକୁ ଆୟତ୍ତ କରିନବ, ପୁରାପୁରି ରାକ୍ଷସଙ୍କ ପରି। କିରେ, ହଁ, ଭୁଲିଗଲୁ ସବୁ?
ବଡ଼ମା, ମୁଁ ଏବେ ବାହାରୁଛି।
ସାବଧାନେ ଯିବୁ। ଆଁ।
ହଁ ହଁ ହଁ। ଆରେ ରାଧୁ ରାଣୀ, ଆରେ ବିନ୍ଦି, ଆରେ ମାରି ପ୍ୟାରୀ ବିନ୍ଦୁ, କଣ ଲାଗୁଛ ତମେ ଆଜି ମା?
ହୁଁ। ମା ଲଗେଇ ଦେଇଛନ୍ତି।
ଲଭଲି ଲଭଲି। କୁଆଡ଼େ ଅଫିସ?
ହୁଁ, Tata.
Okay, bye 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 ମା, ଯାଉଛି।
ହଁ, ଶୁଣ ଶୁଣ, ତୁ ରାଧିକାକୁ ଡ୍ରପ୍ କରିଦେ, ତାପରେ ତୁ ତୋ କାମରେ ଯା।
କଣ ହେଲା?
କାହିଁକି? ମୁଁ ତ ଅନ୍ୟ ଆଡ଼େ ଯିବି, ରାଧିକାର ଅଫିସ ତ ଓଲଟା ରାସ୍ତାରେ।
ତାହେଲେ କ'ଣ ହେଲା, ତାକୁ ଡ୍ରପ୍ କରିଦେଇ ଯା ନା।
ଆରେ ନା ମା, କେମିତି ହବ?
ନା ନା ଖୁଡ଼ି, ଥାଉ ନା, ସିଏ ବେକାରଟାରେ ଏତେ ରାସ୍ତା ବୁଲିବେ କାହିଁକି? ମୁଁ ତ ସବୁଦିନ ଯାଉଛି, ମୁଁ ମୋର ଏକୁଟିଆ ଚାଲିଯିବି।
ହୁଁ, ଏକଦମ।
ଆଚ୍ଛା ଜୟ ଆସୁଛି, ଦେଖିକି ଯିବ। ଖୁଡ଼ି ଆସୁଛି, ମା ଆସୁଛି।
ସାବଧାନରେ ଯିବୁ।
ଟାଟା ଟାଟା ମା, ମୁଁ ଆସୁଛି।
ଏଇ, କୁଆଡ଼େ ଯାଉଛୁ? ରହ କହିଲି, ଚୁପ୍ କରି ଠିଆ ହୋ ଏଠି।
କ'ଣ? ମୁଁ କ'ଣ କଲି?
ଆରେ ଏତେ ଥର କହିଲି ତୁ ରାଧିକାକୁ ଡ୍ରପ୍ କରି ଦେଇଯା, ତୋର କ'ଣ ପାଇଁ ଏତେ ତରବର କହିଲୁ?
ଆରେ ମା, ମୁଁ ତ କହିଲି ଅନ୍ୟ ଆଡ଼େ ଯିବି, କେମିତି ସେଇଟା ପସିବଲ?
ଉଫ୍ ବାବା, ଏମିତି ଯଦି ଚାଲିବ ତାହେଲେ ତୋର ଆଉ ରାଧିକାର ବାହାଘର ହବ? ତୁ କାହିଁକି ବୁଝିପାରୁନୁ? ଅପା ସବୁ କିଛି ନୋଟିସ୍ କରୁଛନ୍ତି କିନ୍ତୁ। ଆରେ ବାବା, ଆଟଲିଷ୍ଟ ଅପାଙ୍କ ସାମ୍ନାରେ ତ ରାଧିକା ପ୍ରତି ଟିକେ କେୟାରିଂ ଆଟିଚ୍ୟୁଡ୍ ଦେଖା, ତେବେ ଯାଇ ସିନା ଅପା ବୁଝିବେ ଯେ ତୁ ରାଧିକା ପାଇଁ ପରଫେକ୍ଟ। ଜମା ବି ବୁଝିପାରୁନି ଏଇ ପିଲାଟା।
କମନ୍ ମା, ମୁଁ ତ ତମକୁ ଆଗରୁ କହିଛି ରାଧିକା ମୋର ମେନ୍ ଟାର୍ଗେଟ ନୁହଁ। ତମେ କାହିଁକି ବୁଝିବାକୁ ଚାହୁଁନ? ଶୁଣ, ତମେ ନା ମୋତେ ମୋ ଅନୁସାରେ ଭାବିବାକୁ ଦିଅ, ମୁଁ ମୋ ରାସ୍ତା ଠିକ୍ ତିଆରି କରିନେବି। ତମେ
ତୋ ଟାର୍ଗେଟଟା କ'ଣ ସେଇଟା ମତେ କହିବୁ? ସେଇଟା ବି ତ ମତେ କହୁନୁ। କ'ଣ ପ୍ଲାନ୍? ତାପରେ ତୋ ପ୍ଲାନ୍ଟା ଯଦି ଫ୍ଲପ୍ ହେଇଯିବ ଆଉ ଏପଟେ ରାଧିକା ବି ହାତଛଡ଼ା ହେଇଯିବ, ସେତେବେଳେ କ'ଣ ହବ?
ଶୁଣ, ଜୟ ଏତେ କଚ୍ଚା ଖେଳାଳି ନୁହଁ ଯେ ତାର ପ୍ଲାନ୍ଟା ଫେଲ୍ ହେଇଯିବ, ବୁଝିଲ? ବାଏ।
ଜୟ ଏତେ କଚ୍ଚା ଖିଲାଡ଼ି ନୁହେଁ ଯେ ତା ପ୍ଲାନ୍ ଫେଲ୍ ହେଇଯିବ। ଖାଲି ବଡ଼ ବଡ଼ କଥା। କ'ଣ ପ୍ଲାନ୍ କ'ଣ କରୁଛି କିଛି ବି ଜାଣିନି, ମାଆକୁ ବି ସେ କହୁନି। ଜମାରୁ ବି ଏ ପିଲାଟାକୁ ବାଟକୁ ଆଣିପାରୁନି। କ'ଣ କରିବି କହିଲ ଭଗବାନ? ଉଫ୍। କିନ୍ତୁ ୟା ଭିତରେ ଯଦି ରାଧିକା ହାତରୁ ଖସିଯାଏ ତାହେଲେ କ'ଣ ହବ?
ଆଚ୍ଛା, ରାଧିକା ଏପର୍ଯ୍ୟନ୍ତ ଆସିନାହାନ୍ତି, ତାମାନେ ମୁଁ ନିଜକୁ ପ୍ରିପେୟାର କରିବା ପାଇଁ ଟାଇମ୍ ପାଇଗଲି।
I am so sorry sir.
କ'ଣ ହେଉଛି ରାଧିକା, ତମେ ଦେଖିକି ଆସିପାରୁନ?
ବାহ ବାह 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 ବାହ, ଆପଣ ଗେଟ୍ରେ ଲାଗିକି ଠିଆ ହେଇଛନ୍ତି ଆଉ ଦୋଷଟା ମୋର ହେଇଗଲା। ବାহ,
କାହାର ଅଫିସ୍ ଏଇଟା? ଏଇଟା ମୋ ଅଫିସ୍, ମୋର ଯୋଉଠି ଇଚ୍ଛା ମୁଁ ସେଇଠି ଠିଆ ହେବି।
ତାହେଲେ ଧକ୍କା ଖାଇବା ପାଇଁ ରେଡି ହେଇକି ରହିବେ ଆପଣ। ଆରମ୍ଭ ହେଇଗଲା, ସକାଳୁ ସକାଳୁ ଆରମ୍ଭ ହେଇଗଲା। ଘରୁ ବାହାରିଲା ବେଳେ ଡାହାଣ ଆଖିଟା ଡେଉଁଥିଲା, ମୁଁ ଜାଣିଥିଲି ଅଫିସକୁ ଆସିଲେ କିଛି ନା କିଛି ଗୋଟେ ହବ, କିଛି ନା କିଛି ହବ ହିଁ ହବ, ଆଉ ସେଟା ହେଇଗଲା, ହେଇଗଲା ସେଇଟା।
ମୁଁ ରାଧିକାଙ୍କ ସାଥିରେ ଝଗଡ଼ା କାହିଁକି କରୁଛି? ତାଙ୍କର ମୁଡ୍ ଖରାପ ହେଇଗଲେ ମୁଁ ତାଙ୍କୁ କହିବି କେମିତି? ରାଧିକା, it's okay, ବସ।
ଆପଣଙ୍କ ହାତଟା କେମିତି ଅଛି ଦେଖେଇଲେ?
ଠିକ୍ ଅଛି।
ଦେଖେଇବାକୁ କହିଲି।
ରାଧିକା,
ହୁଁ
ମୁଁ ତମକୁ କିଛି କହିବାକୁ ଚାହୁଁଛି।
ହୁଁ, କୁହନ୍ତୁ ନା।
I like you. In fact, I love you, Radhika.
ମୁଁ ଜାଣିନି କେତେବେଳେ କେମିତି ଫିଲିଙ୍ଗସ୍ ଗ୍ରୋ କରିଗଲା। ତମ ପରି ଫ୍ରେଣ୍ଡଲି, ହେଲ୍ପଫୁଲ୍, କ୍ୟାରିଂ, ଟ୍ରଷ୍ଟୱର୍ଦି ମଣିଷ ମୁଁ ଜୀବନରେ କେବେ ବି ଦେଖିନି। ମୁଁ
କ'ଣ କହିଲେ ଆପଣ? ଆପଣ ଏକଥା ଭାବିଲେ କେମିତି ଯେ ମୁଁ ମୋ ବସ୍କୁ ଏ ଦୃଷ୍ଟିରେ ଦେଖିବି? ନା ନା, ଆପଣ ବୋଧେ ଭୁଲି ଯାଉଛନ୍ତି, ମୁଁ ଆପଣଙ୍କ କମ୍ପାନୀ ସିଂ କ୍ରିଏସନରେ କାମ କରୁଥିବା ଜଣେ ସାମାନ୍ୟ ଏମ୍ପ୍ଲୟି। ହଁ, ଆପଣଙ୍କର ବନ୍ଧୁ ମୁଁ ହେଇପାରେ, କିନ୍ତୁ ତା ବୋଲି ଆପଣ ମୋତେ, ମୁଁ ତ ଭାବି ବି ପାରୁନି। ଗୋଟେ ମିନିଟ୍, ତା ମାନେ ଆପଣ ଅନ୍ୟ ଫିମେଲ୍ ଏମ୍ପ୍ଲୟିଙ୍କ ସାଙ୍ଗରେ ବି ଏଇଭଳି ବ୍ୟବହାର କରୁଥିବେ ନା?
ନା ରାଧିକା, ମୁଁ
ନା। How can you propose me, Mister Karan Singh? ମୁଁ ତ ଭାବି ବି ପାରୁନି ଯେ ସାର୍, ଆପଣଙ୍କ ମନକୁ ଏ କଥାଟା ଆସିଲା କେମିତି?
ରାଧିକା, ରାଧିକା, ପ୍ଲିଜ୍ ମୋତେ ଭୁଲ ବୁଝନି। ମୋର କୌଣସି ଖରାପ ଉଦ୍ଦେଶ୍ୟ ନାହିଁ। ମୁଁ ସତରେ ତମକୁ
ସାର୍, ସାର୍।
ମାଇ ଗଡ୍, ତା ମାନେ ମୁଁ ସବୁ କଥା ଭାବୁଥିଲି, ଏଇଟା ସତ ନୁହେଁ?
କ'ଣ ଭାବୁଛନ୍ତି? କୁଆଡ଼େ ଚାଲି ଯାଉଛନ୍ତି ଆପଣ?
ନା, ମାନେ ମୁଁ ତମକୁ
ସାର୍, ଠିକ୍ ଅଛନ୍ତି ତ ଆପଣ?
ହଁ।
ଧେତ୍।
Thank ଗଡ୍, ମୁଁ କିଛି କହିନି। ରାଧିକା କ'ଣ ଏମିତି ମୋତେ ରିଜେକ୍ଟ କରିଦେବେ? ଭୁଲ ବୁଝିବେ? ତାଙ୍କୁ କହିବି ନା କହିବିନି? କେମିତି କହିବି?
ସାର୍।
ହଁ।
କିଛି ଭାବୁଛନ୍ତି? ଛାଡ଼ନ୍ତୁ ସାର୍, ମୋର ନା ଆପଣଙ୍କ ସାଙ୍ଗରେ କିଛି ଡିଜାଇନ୍ସକୁ ନେଇ ଡିସ୍କସ୍ କରିବାର ଥିଲା। ଆପଣଙ୍କ କେବିନ୍କୁ ଆସିବି?
ହଁ। ରାଧିକା କେବିନକୁ ଆସିଲେ ହିଁ ମୁଁ କହିଦେବି। Let's see what happens.
ଆଜି ସାର୍ କେମିତି ଗୋଟେ ଡିଷ୍ଟର୍ବ ଲାଗୁଛନ୍ତି ମୋତେ। ସାର୍।
ହଁ, ଆସ। କହୁଥିଲି ଯେ କିଛି କହିବାର ଅଛି।
ହଁ, କୁହନ୍ତୁ।
କହୁଥିଲି ଯେ I Want to tell you something that Radhika ଏମିତି ଚାହିଁଛନ୍ତି କାହିଁକି ମୋତେ? କେମିତି କହିବି ବୁଝିପାରୁନି।
ହଁ, କୁହନ୍ତୁ ନା ସାର୍, ମୁଁ ଶୁଣୁଛି, କୁହନ୍ତୁ।
ମୁଁ ତମର ମାନେ I want to tell you something about the
ହଁ ସାର୍, ଆପଣ କିଛି କହିବାକୁ ଚାହୁଁଛନ୍ତି ମୁଁ ବୁଝିପାରୁଛି, କିନ୍ତୁ ଆପଣ କିଛି କହିବାକୁ ଚାହୁଁଛନ୍ତି, ଆ ପରେ କ'ଣ କହିବାକୁ ଚାହୁଁଛନ୍ତି ସେଇଟା ଟିକେ କହିବେ ସାର୍? ଏତେ ହେଜିଟେଟ୍ କରୁଛନ୍ତି କାହିଁକି, କୁହନ୍ତୁ ନା।
ତମର ବିନ୍ଦିଟା।
ବିନ୍ଦି? କ'ଣ ବିନ୍ଦି? ଦେଖିକି ଲଗେଇବି।
ହଁ, ବେଟର।
ଆଉ କିଛି କହିବେ କି ଆପଣ?
ନା।
ତାହେଲେ ମୁଁ ଆସୁଛି।
ହଁ। କ'ଣ କରୁଛୁ Karan? You are good for nothing Karan. Business ଛଡ଼ା you are big zero. ତୋ ଦ୍ୱାରା କିଛି ବି ହେବନି କରନ୍। କହିପାରିଲିନି କାହିଁକି?
କ'ଣ ଆପଣ ଆପଣଙ୍କ ପୁଅକୁ ରାଜି କରେଇ ପାରୁନାହାନ୍ତି? ଆଚ୍ଛା, ଆପଣ କେମିତି ମା ହେଇଛନ୍ତି କହିଲେ? ସାମାନ୍ୟ ଗୋଟେ କଥାରେ ରାଜି କରେଇ ପାରୁନାହାନ୍ତି?
ଆରେ କି ମୁସ୍କିଲ, ମୁଁ ତ ଆପଣଙ୍କୁ ସେଇ କଥା ହିଁ ବୁଝେଇବାକୁ ଚେଷ୍ଟା କରୁଛି। ମୁଁ ବି ତ ଚାହୁଁଛି ଯେ ବାହାଘରଟା ହେଇଯାଉ, ସେଇଭଳି ତ ମୁଁ ଯଥାସାଧ୍ୟ ଚେଷ୍ଟା ବି କରୁଛି, କିନ୍ତୁ କ'ଣ କରିବି କୁହନ୍ତୁ ତ, ଯଦି ମୋ ପୁଅ ହିଁ ରାଜି ହଉନି। ଦେଖନ୍ତୁ, ଆକ୍ଚୁଆଲି ସିଏ ପୁରା ଅନ୍ଧ ଭଳି ଟଙ୍କା ପଛରେ ଦୌଡ଼ୁଛି। ସେଥିରେ ତାର ଅବଶ୍ୟ କିଛି ଦୋଷ ନାହିଁ, କାରଣ ସିଏ ବିଦେଶରୁ ପଢ଼ାପଢ଼ି କରି ଆସିଛି ତ ତା ନିଜର କିଛି ସ୍ୱପ୍ନ ଅଛି, ନିଜେ ଆକ୍ଚୁଆଲି ଏଷ୍ଟାବ୍ଲିଶ ହେବାକୁ ଚାହୁଁଛି। ମୋର ମନେ ହେଉଛି ଏବେ ଅପେକ୍ଷା କରିବା ଛଡ଼ା ଆଉ କିଛି ଉପାୟ ନାହିଁ।
କୋଉ ଭରସାରେ ଆପଣ ଅପେକ୍ଷା କରିବେ? ଆପଣଙ୍କ ପୁଅ ଜୟ ଯଦି ସେତେବେଳେ ରାଜି ନ ହବ?
ନା, ଏମିତି ହେଇପାରେ ଯେ ନିଜ ଗୋଡ଼ରେ ଠିଆ ହେବା ପରେ ବାହାଘର ପାଇଁ କଥା ନେଇ ଚିନ୍ତା କରିବ କି କ'ଣ। ନା, ସେତେବେଳେ ଆକ୍ଚୁଆଲି ସିଏ ତ ଏବେ ବାହାଘର କଥା ଶୁଣିବାକୁ ହିଁ ଚାହୁଁନି।
କିନ୍ତୁ ୟା ଭିତରେ ଯଦି ରାଧିକା ଆଉ କୋଉଠି ବାହା ହେଇଯାଏ?
ସେଇଟା ମୋ ଭାଗ୍ୟ, ଆଉ କ'ଣ ବା କରିପାରିବି। ପ୍ରକୃତରେ କଥା କ'ଣ କହିଲେ, ମୋ ପୁଅ ନା ତାର ଭାରି ଜିଦ୍, ତାକୁ ଜୋର ଜବରଦସ୍ତି କିଛି ବି କରେଇ ପାରିବନି, ବାହାଘର ତ ଜମା ବି ନୁହେଁ। ସତ କହୁଛି, ମୁଁ କିନ୍ତୁ ବହୁତ ପ୍ରକାର ଚେଷ୍ଟା କରି ଦେଖିଲିଣି, ସିଏ ଜମାରୁ ବି ରାଜି ହେବାକୁ ଚାହୁଁନି।
ନା, ରାଧିକା ଜୟର ବାହାଘର ଫିକ୍ସ ନହେଲା ଯାଏଁ ରାଧିକା କରଣଙ୍କ ପାଖକୁ ଚାଲି ଆସିବ, ଯୋଉଟା ମତେ ଅଟକେଇବାକୁ ପଡ଼ିବ ଯେକୌଣସି ଉପାୟରେ ବି। ଦେଖନ୍ତୁ, ଆପଣଙ୍କ ପୁଅକୁ ବିଜନେସ୍ ଷ୍ଟାର୍ଟ କରିବା ପାଇଁ କିଛି ଟଙ୍କା ଦରକାର, ରାଇଟ୍? ଠିକ୍ ଅଛି, ମୁଁ ଲୋନ୍ ହିସାବରେ ନହେଲେ ଟଙ୍କା ଦେଇଦେବି, ତାହେଲେ ତ କିଛି ଆପଣଙ୍କର ପ୍ରୋବ୍ଲେମ୍ ହବନି।
କ'ଣ ଯେ କହିବି ଆପଣଙ୍କୁ, ଆପଣ ଆମ ପାଖରେ ଏମିତି ଭାବରେ ଛିଡ଼ା ହେଇଛନ୍ତି, ଏତେ ସାହାଯ୍ୟ କରୁଛନ୍ତି, thank you. Actually କ'ଣ କୁହନ୍ତୁ ତ, ମୋର ମନେ ହେଉଛି ଆପଣ ଯେତେବେଳେ ଏତେ ଉପକାର କରୁଛନ୍ତି, ସେତେବେଳେ ଆଉ ଯଦି ଗୋଟେ ଉପକାର କରିଦିଅନ୍ତେ ତେବେ।
କୁହନ୍ତୁ।
କହୁଥିଲି ଯେ ଆପଣ ଯଦି ମାନେ ଜୟକୁ ନିଜ ଆଡ଼ୁ ପଚାରନ୍ତେ ଯେ ତାର କେତେ ଟଙ୍କା ହେଲେ ସେ ନିଜକୁ ମାନେ ସିକ୍ୟୋର୍ଡ ମନେ କରିବ ଆଉ ବାହା ହେବାକୁ ରାଜି ହେଇଯିବ।
ଠିକ୍ ଅଛି, ମୁଁ କଥା ହେଇଯିବି।
ହଁ, ହ୍ୟାଲୋ, ଶୁଣୁଛନ୍ତି ମିସେସ୍ ସିଂ? ହ୍ୟାଲୋ, କାଟିଦେଲେ, ଛାଡ଼।
ନା, ଆଉ ଡେରି କଲେ ହବନି। ରାଧିକା ପ୍ରାୟ କରଣକୁ ବଶ କରି ସାରିଛି। ଯଦି ଟଙ୍କାଟା ଦେଇ ରାଧିକାକୁ କରଣ ଲାଇଫରୁ ବିଦା କରିପାରିବି, ତାହେଲେ ମୁଁ ସେଇଆ କରିବି। କିନ୍ତୁ କୌଣସି ପ୍ରକାରରେ ମୁଁ ରାଧିକାକୁ କରଣ ଲାଇଫରେ ଏଣ୍ଟ୍ରି ହେବାକୁ ଦେବିନି।
ସୁନାର ଅଣ୍ଡା ଦେଉଥିବା କୁକୁଡ଼ା ପାଇଛି, କାମରେ ତ ନିଶ୍ଚୟ ଲଗେଇବି। ଯେମିତି ବି ହଉ ମୁଁ ତ ଟଙ୍କା ଆଦାୟ କରିବି ହିଁ। ଏପଟେ ରାଧିକା ମୋ ପୁଅର ବୋହୂ ହବ, ଆଉ ଅନ୍ୟପଟରେ ଟଙ୍କା ଆସିବ। ଗୋଟିଏ ତୀରରେ ଦିଟା ପକ୍ଷୀ। ନା ନା, ଦିଟା ପକ୍ଷୀ ନୁହେଁ, ତିନିଟା ପକ୍ଷୀ। ଏଇ ଘରର ସମ୍ପତ୍ତି ସବୁ ମୋର ହେଇଯିବ। ଏତେ ଦିନ ପରେ ଭଗବାନ ମୋ ଡାକ ଶୁଣିଛନ୍ତି ଲୋ ମା।
Good morning everyone.
Good morning ma'am.
Good morning ma'am. କହୁଥିଲି ରାଧିକା, ସାର୍ କେତେବେଳେ ଆସିଲେ?
ବହୁତ ବେଳୁ।
ଆକ୍ଚୁଆଲି ପୁଅର ଅନଲାଇନ୍ କ୍ଲାସ୍କୁ ନେଇ ଏତେ ବ୍ୟସ୍ତ ଅଛି ଯେ କ'ଣ କହିବି। ଛୁଆ ତ କିଛି ବୁଝିପାରୁନାହାନ୍ତି, ସବୁ ପ୍ୟାରେଣ୍ଟସକୁ ହ୍ୟାଣ୍ଡେଲ୍ କରିବାକୁ ପଡୁଛି।
ହଁ ସେଇଆ ତ, ଏବେ ଯାହା ପରିସ୍ଥିତି, ସ୍କୁଲ କଲେଜ କିଛି ବି ତ ଖୋଲିବନି, ଅନଲାଇନ୍ କ୍ଲାସ୍ରେ ହିଁ ତ ପଢ଼ିବେ ପିଲାମାନେ।
ମୋ ଭଉଣୀର ବି ସେଇଆ, କ୍ଲାସ୍ ଟ୍ୟୁସନ୍ ସବୁ ଅନଲାଇନରେ ଚାଲିଛି।
କି ଅବସ୍ଥା! ଛାଡ଼ନ୍ତୁ ମ୍ୟାମ୍, କହୁଥିଲି ଯେ ଆପଣଙ୍କ ଘରେ ସମସ୍ତେ ଠିକ୍ ଅଛନ୍ତି ତ?
ହଁ, ଠିକ୍ ଠାକ୍। ଏତେ ଦିନ ପରେ ଆମେ ଅଫିସ୍ ଜଏନ୍ କରିପାରିଛୁ, ସେତିକିରେ ରିଲିଫ୍ ଫିଲ୍ ହେଉଛି।
ଶାନ୍ତି। ମ୍ୟାମ୍, ଆପଣଙ୍କୁ ନା ଗୋଟେ କଥା କହିବାର ଅଛି।
ହଁ, କୋଉ କଥା?
ସାର୍ଙ୍କର ମୁଡ୍ଟା କିନ୍ତୁ ଆଜି ବେଶ ଭଲ ଜଣାପଡ଼ୁଛି ନା, ମାନେ ସକାଳୁ ଏପର୍ଯ୍ୟନ୍ତ ସେ କାହାକୁ ଗାଳି ଫାଳି କରିନାହାନ୍ତି। ଓଲଟା ଜାଣିଛନ୍ତି ସେ ନା କେମିତି କେୟାରିଂ ଭାବ ଦେଖାଉଛନ୍ତି, ବୁଝିପାରୁଛନ୍ତି ନା ମୋ କଥାଟା କ'ଣ କହିଲେ?
ରାଧିକା, ତମେ ଆଉ ହବନି।
ନା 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 ନା, ଆରେ ମୁଁ ଖାଲି ଏମିତିରେ କହୁନି, ଏଇଟା ସତ କଥା। ଆଉ ମୁଁ ଭାବୁଥିଲି ଯେ ୟାର ଦିଟା ଅର୍ଥ ହେଇପାରେ, ମାନେ ହୁଏତ ଏଇଟା ବହୁତ ଭଲ, ନହେଲେ ଏଇଟା ବହୁତ ଖରାପ। ତେବେ ଦେଖାଯାଉ ଆଜି ଦିନ ସାରାଟା ଆମର କେମିତି କଟୁଛି। କରଣ ସିଂ।